ଦେଖିଲା।
ନମସ୍କାର।
ଠିଆ ହୁଅ, ଠିଆ ହୁଅ। ହାପି ବାର୍ଥଡେ ମାମା ଗାୟତ୍ରୀ।
Thank you.
ସଦା ଠିଆ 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 ହ। ତୁ କଣ ଛୁଆ କି ମୋର ଗୁରୁଣ୍ଡୁଛୁ?
ଝିଅ, ଯିବା।
ଗୁରୁଣ୍ଡୁଛି ରେ ଅନା, ଗୁରୁଣ୍ଡୁଛି। କଣ କହିବି ତାକୁ ଆଜି? ଠିଆ ହ ନାନା ପାଖରେ।
ଆଜି ମୋ ଜନ୍ମଦିନ ନା ତୋର?
ନା ନା, ପାଖେ ଠିଆ ହବ କି?
ମୋର ମୋ ଜନ୍ମଦିନ।
ଦେଖା, ମୋ ଆଡ଼େ ବୁଲୁନି, ମୁଁ କଣ ଦେଖିବି ତାକୁ?
ଆଜି ତୋ ଜନ୍ମଦିନ, ତୋ ସାଙ୍ଗ ଡାକିବୁ ସମିତି କି ସ୍କୁଲରୁ?
ନାନାକୁ ହାପି ବାର୍ଥଡେ କହିଦିଅ। ବାୟାଣୀ, ନାନାକୁ ହାପି ବାର୍ଥଡେ କହିଦେ। ହ୍ୟାଣ୍ଡ ସେକ୍ କଲାଣି। ନାନାକୁ ନମ କରିଦେ, ନମ କରିଦେ, ନମ କରିଦେ।
ଚାଲ ଯିବା। ଭୋଗରାଗ ରେଡି?
ବାହାରିଲେ ମନ୍ଦିର ଏଇନାକେ।
ଗୋଟେ କଦଳୀ ରଖିଥା ଠାକୁରର ଭୋଗ କରିବା ପାଇଁ।
ନଦୀ ଅଛି।
ଗୋଟେ ଶିବ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:15 ବୋଧେ ହେଇଗଲାଣି। ଏବେ ଦେଖନ୍ତୁ, ମୋ ଝିଅକୁ ତା ପାଇଁ ନା ପିଠାକୁ ତରକାରୀ ଖାଉଛନ୍ତି। ମୋ ବାୟାଣୀ ତାକୁ ସାଙ୍ଗେ ଖେଳ ଖେଳୁଛି। ଲାଗିଗଲା ପାଉଁଜି ପୁଣି ତାରି ମା ଏଇନେ ପାଣି ଦୋଷ ନେ। ଆଉ ଏବେ ପିଠା କରିଥିଲି, ଆଉ ମୁଁ ପୂଜା କରିନି ଆଜି, ପୂଜା କରିବି। ତାଙ୍କୁ ଖାଇବା ପାଇଁ ଦେଇଦେଲି, ଆଗେ ପୂଜା କରିବି। ତାର ଆଡ଼େ ଲାଗିଗଲାଣି। ଗଲା ଗଲା ଗଲା, ସେ ପାଉଁଜି ଦେଲା, ଉଠାଡ଼ି ପୁରା ଉଠିଗଲା। ଆଉ ପଛରେ ବାନ୍ଧିଦେବା। ରହ, ତୁ ଯାହା କରୁଛୁ ନୂଆ ପାଉଁଜି କେହି କରିବେନି ଏମିତିଆ। ଆଉ ଏବେ ଚାଲିଲି ପୂଜା କରିବାକୁ। ପୂଜା କରିସାରିଲେ କଥା ହେବା। ବର୍ତ୍ତମାନ ଟାଇମ୍ ପୁରାପୁରି ହେଇଗଲାଣି 9:30। ଏବେ ଜଷ୍ଟ ପୂଜା ସାରିକି ଆସିଲି। ପିଠା କଲି, ସେ ଖାଇଲେ, ନେଇକି ନୂଆ ଗଲେ। ଆହୁରି ବାକି ଅଛି ଏଠି ଦେବା ପାଇଁ। ଆଉ ଏବେ ଟିକେ ଚାହା ପିଇବି, ତାପରେ କରିବି। ଆଉ ବାର୍ଥଡେ ଗାର୍ଲ ଯାଇସାରିଲାଣି ଟ୍ୟୁସନ୍ ଅଲରେଡ଼ି। ଟ୍ୟୁସନ୍ ଅଲ ଓ କିଏ ଲୋ ଖାଇଦେଇଛୁ? ହଁ, ଭଲ ପିଲା। ପୁଣି ଚକୋଲେଟ୍ ଖାଉଛି। ଆରେ ପେଟରେ କେଞ୍ଚ ମୋ ମାଟା ଖାନା। ଗଲା ଗଲା, ସବୁ ପକେଇଦେଲା। ସେ କାଲିଠୁ ଚକୋଲେଟ୍ ଡବାଟା ପୁରା ବୋହି ଖାଇଲାଣି। ସେ ଡବାରୁ ସେ ଝିଅ ନେଲା ତାର ଅଧେ ଡବେ ନେଲା। ତାର ଟ୍ୟୁସନରେ କେତେ ପିଲା କ'ଣ ସେ ଗଣିନି। ସେଠି ଭାଇମାନେ କରୁଛନ୍ତି। ଡବାରୁ ସେ ପୁରା ଅଧେ ନେଇଯାଇଛି। ଇଏ ତାର ବୋହି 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 ଖାଇଲାଣି କେତେ ଗୁଡ଼େ। ପେଟରେ ସୋଲିବ ହବ ଆଗେ। ଖାନା ଏତେ, କେଞ୍ଚୁଆ ହବ, କାମୁଡ଼ି ଦେବ ଲୋ ମା। ଆଉ ଆଣ୍ଠୁ ଭୀଷଣ ବିନ୍ଧା ଆରମ୍ଭ ହେଇଗଲାଣି। ଆଜି ଦିନ ଯାକ କାମ ଅଛି ଆହୁରି। ଏବେ ଯାଉଛି ଟିକେ ଚା ପିଇବି, ତାପରେ ଆମ ସାଇଟ୍ ଘରେ ପିଲାମାନଙ୍କୁ ଟିକେ ନେଇକିନା ଆମର ସକାଳେ ଆମେ ପିଠା କଲେ ପିଠା ନେଇକି ଦେଉ। ଏଇ ଚକୁଳି ପିଠା ମିଠା ମିଶେଇକି ନେଇକିନି ଦେଉ। ରାତିରେ ପୁଣି ଯାହା ଯେମିତି ହେବ ସେ ସବୁ ଛୁଆମାନେ ଖାଇବେ, କିନ୍ତୁ ସକାଳେ ଆମେ ଚଳୁଛେ, ଆମେ ଦେବା ନା, ସେମାନେ ଆମକୁ ଦେଉଛନ୍ତି, ଆମେ ତାଙ୍କୁ ଦେବା ନିହାତି ଭାବେ। ଆଉ ଗପି ପିନି ସମୟ ପଳେଇଲାଣି। ଆଉ ରିଲ୍ଟେ ଝିଅର କରିନି, କିଛି କରିନି। ତାପରେ ଗୋଟେ ଚକୋଲେଟ୍ ଖାଇଦିଏ, ମିଠା କରିଦିଏ ପାଟିଟା ମୋର ଏ ଛିଣ୍ଡେଇ ପାରୁନି। ମୁଁ ଯାଏ ଚା ପିଇ ସାରେ। ଏବେ ଯିବା ଭୋଗ ଦେଇକି ଆସିବା। ଚାଲିଲି, ଚା ପିଇକି ବି ଉଠିଲି, ଖାଇନି, ଆଗ ଭୋଗ ଦେଇ ଦେଇକିନା ଆସେ। ମାମା ନିଅ ଭୋଗ ନିଅ। ଆଉ ତାତିଗଲାଣି ଲୋ ଝାଡ଼େ। ହଁ, ଭୋଗ ଆଇଲାଣିଟା କିଏ ଦବ ମତେ? ଏଇନେ କେଟେ ଚାହା ପିଇକିନା ଉଠୁଛି ଏ ତମ ସମସ୍ତେ ଖାଇବ ନା ଭୋଗ ଟିକେ କାଟି ଗୋଟେ ନହେଲେ ଆସିଲି।
ଟିକେ।
ଆଜି ତ କ'ଣ ଟ୍ୟୁସନ୍ ପଳେଇଲା, ଆଉ ଏକୁଟିଆ ଲୋକ ସବୁ କରୁଛି। ହଉ, ଯାଇ ଦେଇ ଦେଇକିନା ଆସେ। ବର୍ତ୍ତମାନ ଟାଇମ୍ ପୁରାପୁରି 3ଟା 15। ବର୍ତ୍ତମାନ ମାନେ ପ୍ରେସରରେ ଆଳୁ ସିଝେଇ ସାରିଛି, ମଟର ବସେଇଛି, ସୁଜି ବିରି ଗୋଳେଇ ସାରିଛି, ଖାଲି ଯାହା ଛାଣିବି। ସେଟା ଏକାଥରେ କରିବା ପାଇଁ ସେ ଯେଉଁ ଗ୍ୟାସ୍ ହେବ, ଦେହ କ'ଣ ହେଇଯିବ। ସେଥିପାଇଁ ମୁଁ କହିଲି ଆଗ ଏଇ ଜିନିଷ ସିଝିଯାଉ, ତାପରେ ବରା ଯାଇକି ଛାଣିବି ସେଠି। ଆଉ ନକଲେ ସମୟ ହେବନି। ଏତେ ଜିନିଷ ଏକୁଟିଆ କଲା ଟିକେ କାଟିବ। ଆଉ ତାକୁ ଅନେଇଛି ସେ ତାପରେ ଦେଖନ୍ତୁ, ଏଠି ମୋ ବାୟାଣୀ ଶୋଇଛି ତାର ଆସିକିନା। ଖରାରେ ପଳେଇ ଆସିଲା ଟିଉସନରୁ, ପୁଣି ଶୋଇଛି, ପୁଣି ଏଇନାକି 4ଟାକୁ ଟିଉସନ୍ ଯିବ। ଆଉ ଛୁଆଟି ଦୁଇ ତିନି ଥର ଗଲା, ଟିକେ କାଟୁଛି ନା ଯାହାହେଲେ। ତାପରେ ସେ ପିଆଜ ରସୁଣ ଛଡ଼େଇ ଦେଇଛି, ଆଉ ଖାଲି ଅଦା ଛଡ଼େଇକି ତାପରେ ବାଟିଦିଏ ଆଉ କରେ। ଆଉ ଗରମରେ ତ ହାଉ କେମିତି ଅବସ୍ଥା, କେତେ ଖରା। ଆଉ ଗପିବାନି, ମୁଁ ଯାଏ କାମ କରେ।
ଦହିବରା।